ଫୋକସ୍ ଦେଉ। ସେଥିପାଇଁ ପ୍ରଥମେ ବ୍ରାଉନ୍ ସୁଗାର, ତାପରେ ଦେଶୀ ମଦ ଉପରେ ଚଢ଼ାଉ କରୁଛୁ। ମାନେ ଘରେ ଦେଶୀ ମଦ ତିଆରି କରୁଛନ୍ତି, ଦୀର୍ଘ ଦିନ ଦେଶୀ ମଦ ତିଆରି କରୁଥିଲେ ଏବଂ ଏସବୁ ମଦକୁ ସେମାନେ ବିଭିନ୍ନ ଲୋକାଲ ଏରିଆରେ ବିକ୍ରି କରନ୍ତି ଏବଂ ଏସବୁ ମଦ ଯେଉଁମାନେ ପିଉଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହାନିକାରକ ବୋଲି କୁହାଯାଉଛି। ତେଣୁ ଏବେ ଯେହେତୁ ପୋଲିସ ରେଡ୍ କରୁଛି, ଆପଣ ଦେଖିପାରୁଥିବେ ଯେଉଁଠି ଗଦା ଗଦା ଡେକ୍ଚି ରହିଛି, ବାଲ୍ଟି ରହିଛି ଏବଂ ବିଶେଷ କରି କଞ୍ଚାମାଲ ମଧ୍ୟ ରଖାଯାଇଛି। ଆଲୋଚନା କରିବା, ସାର୍, ଦେଶୀ ମଦ ଉପରେ ରେଡ୍ ଚାଲିଛି। ସାର୍, କେବେଠାରୁ ମାନେ ବିକ୍ରି କରୁଥିଲେ ଏବଂ କ'ଣ କ'ଣ ସବୁ ଏ ବିଷୟ ଜବତ ହେଲାଣି?
ଲୋକ ଯେଉଁମାନେ ଅସାମାଜିକ ଲୋକ, ସେସବୁ ଉପରେ ମଧ୍ୟ ଚଢ଼ାଉ ରହୁଛି। କମିଶନରେଟ ପୁଲିସର ସ୍ପେଶାଲ ପ୍ରପର୍ଟି ଅଫେନ୍ସ ଓ ପ୍ରପର୍ଟି ଡିଟେକ୍ସନ ଯେଉଁ ପିଓପିଡି ଟିମ୍ ରହିଛି, ସେ ମଧ୍ୟ ସନ୍ଧ୍ୟାବେଳେ ବାଇକ୍ ପାଟ୍ରୋଲିଂରେ ସହରର ବିଭିନ୍ନ ଗଳିକନ୍ଦି ବୁଲୁଛନ୍ତି। ତେବେ ଦେଖିବାକୁ ଗଲେ ଆଗକୁ ପୂଜାର ମାହୋଲକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ କରାଯିବ, ତା ଦୃଷ୍ଟିରୁ ପୋଲିସର ଇଏ ହେଉଛି ଏବଂ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଏଇଭଳି ପର୍ଯ୍ୟାୟରେ ସାଲିଆ ସାହିରେ ଇଏ ଏକ ବଡ଼
ନିହାତି ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଆମେ ଭୁବନେଶ୍ୱର ଡିସିପିଙ୍କ ପ୍ରତିକ୍ରିୟା ନେଉଥିଲେ ଯେ ବଡ ଖବର ବର୍ତ୍ତମାନ ଯାହା ଡିସିପି ଯେ ଲିଷ୍ଟ ତିଆରି କରାଯାଉଛି।
ଧର ଭାଇ ଟିକେ।
Hello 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 hello. ଦେଖନ୍ତୁ, ସାଲିଆ ସାହିରେ ବିଦେଶୀ ମଦ।
ଇଏ ପିଲା ନହେଲେ ନିଶା ହେଇଯିବ, ସତରେ ନିଶା ହେଇଯିବ।
ଲୋକ ଯେଉଁମାନେ ଅସାମାଜିକ ଲୋକ, ସେସବୁ ଉପରେ ମଧ୍ୟ ଚଢ଼ାଉ ରହୁଛି। କମିଶନରେଟ ପୁଲିସର ସ୍ପେଶାଲ ପ୍ରପର୍ଟି ଅଫେନ୍ସ ଓ ପ୍ରପର୍ଟି ଡିଟେକ୍ସନ ଯେଉଁ ପିଓପିଡି ଟିମ୍ ରହିଛି, ସେ ମଧ୍ୟ ସନ୍ଧ୍ୟାବେଳେ ବାଇକ୍ ପାଟ୍ରୋଲିଂରେ ସହରର ବିଭିନ୍ନ ଗଳିକନ୍ଦି ବୁଲୁଛନ୍ତି। ତେବେ ଦେଖିବାକୁ ଗଲେ ଆଗକୁ ପୂଜାର ମାହୋଲକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ କରାଯିବ, ତା ଦୃଷ୍ଟିରୁ ପୋଲିସର ଇଏ ହେଉଛି ଏବଂ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଏଇଭଳି ପର୍ଯ୍ୟାୟରେ ସାଲିଆ ସାହିରେ ଇଏ ଏକ ବଡ ଧରଣର
ଜିନିଷ ତିଆରି କରୁଛନ୍ତି।
ସେଇଟା ଆମର କାମ।
ଆଉ ଅଛି କେତେ ଲୋକଙ୍କୁ ପଠେଇବ? 5000 ପଠେଇବ।